ମତେ ଭଲ ଦେଖିକି କଣ କହୁଛନ୍ତି ବାବା?
ମତେ ଘରେ।
ହଁ, ମାଲୋ।
ବୋଲେ।
ଶୁଣେ।
କଣ?
କଣ ଭଲ ସର ଆଉ ଟିକେ।
ଭଲ ସର ଆଇଲେ ଯେ ଏ ବର୍ଷ ମତେ ଗଜା ମୁଢ ଦିଅ, କଳା ବାଟ ଦିଅ, କଳା ବୋଦା ଦିଅ, କଳା ଶାଢୀ ଦିଅ, ବୋଲେ ଏବେ କୋଉଠୁ କିଣି ଆଣିବେ?
ଏମିତି କହୁଛି କି?
ହଁ।
କଳା ବୋଦା ଦେବି ବୋଲି ମୁଁ ସହିଥିଲି, କଳା କାଠ ଦେବି ବୋଲି ମୁଁ ସହିଥିଲି, କଳା କାଠ ଦେବି ବୋଲି ମୁଁ ସହିଥିଲି, କଳା କାଠ ଦେବି ବୋଲି ମୁଁ ସହିଥିଲି।
ବୋଲେ।
ଆଉ ସବୁ ଯାକ ଦେବି ହେଲେ ହଁ କଲି।
ହଁ।
ଆଉ ଭୁଲ ତ ମୋର ହେଇଯାଇଛି।
ତୋ ପିଲାର ବାଳ କାଟିଲୁ।
ଓ, ପିଲାର ବାଳ କାଟିଲେ ତ ଦେବି ସବୁ।
ହଁ। ଆମ ଘର ପାଖରେ ନେଇକି ତୋ ପିଲାର ବାଳ କାଟିଲା ମା ସନ୍ତୁଷ୍ଟ ହେବେ।
ଏଇଠି ପିଲାର ଚୁଟି କାଟିଲେ ସେଥିପାଇଁ ମା ସନ୍ତୁଷ୍ଟ ହେବେ, ହେଲା।
ସେ କହିଦିଅ କେତେବେଳେ ଆସିକି ଆମ ଘରେ ସେ ପାଖରେ ପିଲାର ବାଳ କାଟି ପଳେଇବ।
ମାଲୋ, ଏ ମା, ମୁଁ ଏତେ ଲାଇନ ସେଟିଂ କରିବୁ, ଫିଟିଂ କରିଦେବୁ।
ତୁ ଯେ ତତେ କହିଲେ ଦେବି ଯେ ତୋ ମନ ତ ସ୍ଥିର ରହୁନି, ଆଉ ଖାଲି ଆ ପାଖକୁ ତା ପାଖକୁ ତା ପାଖକୁ ଯାଉଛୁ।
ଆଉ ସ୍ଥିରଟା କଣ କରୁଛୁ ନେବି?
ହରେ ଅର୍ଜୁନ, ଆଜି ସନ୍ଧ୍ୟାରେ ଆଇକି ହେଲୁ ମା ପାଖରେ ନାକରେ ଫୁଲ ପାଦରେ ସୁନା ପିନ୍ଧିବ, ତୋ ମନସ୍କାମନା ଖାଲି ପୂର୍ଣ୍ଣ ହେଇଯିବ।
ହଁ, କହ। ସତ ନା କଣ?
ସତ ସତ।
ହଁ, ଠିକ ଅଛି।
କହ।
10 ବର୍ଷ ହେଲା ବିବାହ ମୋର କିଛି।
ତୁ ତ ସୂର୍ଯ୍ୟାଣୀ ପାଖରେ ଯାଇ ଶୋଉଛୁ, ତୋର କୁଆଡ଼େ ହବ ରେ?
ମା କେତେବେଳେ କେମିତି ସୁନ୍ଦରୀ ମୁଁ ପାଉନି।
ମଦ ପିଇବାକୁ ଯାଉଛି ତା ପାଖରେ।
ସତ କି?
ହଁ।
ହେଲେ ଆଉ ମୁଁ ନାହିଁ।
ଏଇ ମେରୁ ଯିବି ନାହିଁ।
ହଁ।
ଗୁଆ ଖାଇଲେ ତ ମାଇକି ଧରି ଆଇଲେ ହବ।
ମୁଁ ମାଗିବାକୁ ଧରିବି।
ହଁ, ମୋ ପାଖକୁ ନାହିଁ, ପାଟକୁ ତ କହିବୁ।
ପାଟକୁ ଦେବାକୁ?
ହଁ।
ହଁ, ଯିବି।
ଆଇବୁ ବୋଲେ ହବ। ଯା ଯା ଯା।
ମାଲୋ।
କହିଲା।
ମା ପଳେଇଲେ କି?
ହଁ।
ସନ୍ତୁଷ୍ଟ ହେଇଗଲେ?
ହଁ।
ମୋ ମା।